ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବାଉଁଶିଆ ଗାଁର ମଦ ବେପାରୀ ସୁଶାନ୍ତ ବିଶ୍ୱାଳଙ୍କ ହତ୍ୟାକାଣ୍ଡ ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତକୁ ଗିରଫ କରିଛି। ଏହାସହ ଧାରା 302 ଓ 34 ଅନୁସାରେ କୋର୍ଟ ଚାଲାଣ କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ ବାଇକ୍, ଦୁଇଟି ଠେଙ୍ଗା ଓ ତିନୋଟି ମୋବାଇଲକୁ ଜବତ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୀମା ସ୍ୱାଇଁ ଓ ଥାନା ଅଧିକାରୀ ପ୍ରଭାସ ସାହୁ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ପୁରୁଷୋତ୍ତମପୁର ଥାନା ଅଞ୍ଚଳର ରେଙ୍ଗିଟିପଲ୍ଲୀ ଗ୍ରାମର ଗୋବିନ୍ଦ ସେନାପତି ଏବଂ ଚିଙ୍ଗୁଡ଼ିଘାଇ ଗ୍ରାମର ମଣ୍ଟୁ ପାଢ଼ିଆଳି। ଏମାନଙ୍କ ସହ ଆଉ ଦୁଇ ଜଣ ମିଶି ବାଉଁଶିଆ ଗ୍ରାମକୁ ଯାଇ ସୁଶାନ୍ତଙ୍କୁ ବଟି ମାଗିଥିଲେ। ତେବେ ସେ ବଟି ଦେବାକୁ ମନା କରିଥିଲେ। ରାତିରେ ସୁଶାନ୍ତ ଦୋକାନ ବନ୍ଦ କରି ସାଙ୍ଗ ସହ ଘରକୁ ଫେରିବା ସମୟରେ ରାସ୍ତାରେ ଦୁଇ ଅଭିଯୁକ୍ତ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ। ଏନେଇ ବାପା ସୁରେନ୍ଦ୍ର ବିଶ୍ୱାଳ କବିସୂର୍ଯ୍ୟନଗର ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଗଞ୍ଜାମ କବିସୂର୍ଯ୍ୟନଗରରୁ ଘନଶ୍ୟାମ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।